ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମ ବାଡ଼ିରେ କେତେ ମଣ୍ଡା ଫୁଲ ହେଇଛି। ସବୁ ବାବା ଲଗେଇଛନ୍ତି ଆଉ ଗଛର କେୟାର ସବୁ ବାବା ହିଁ କରନ୍ତି। ବାଡ଼ିରେ ଯେତେ ଗଛ ଯାହା ସବୁ ବାବା ଲଗେଇଥିବେ, ବାବା ପାଣି ଦେଉଥିବେ, ସବୁ ବାବା କରନ୍ତି। ଏଇ ଟାଇମ୍ରେ ନା ଆମର ଝିଅ ଘରକୁ ପୋଡ଼ ପିଠା ଆସେ, ତ ମୁଁ ଯାଇଥିଲି, ମୋ ହାତରେ ମା ଗୋଟେ ଛୋଟ କି ପୋଡ଼ ପିଠା ବନେଇକି ଦେଇଥିଲା। କାଲି ଖିଆ ହେଇଥିଲା, ଆଜି ସକାଳୁ ପୁଣି ସେଇଗୁଡ଼ା ଖିଆ ହେଲା। ତାପରେ ପୁଅ ପାଇଁକି ଟିକେ ସକାଳୁ ସିମେଇ ବନେଇଦେଲି। ସକାଳୁ ସବୁଦିନ ଟେନସନ୍ ଥାଏ ପୁଅକୁ କିସ ଖାଇତେ ଦେବି, ତ ଆଜି ଟିକେ କ୍ଷୀର ଦେଇକି ସିମେଇ ବନେଇ ଦେଇଛି। ତାପରେ ଏଇଠି ମା ଆଉ ମାଉସୀ ଘର ପାଖରେ ସବୁ ପିଞ୍ଚ ବିକ୍ରି କରୁଛନ୍ତି। ନଡ଼ିଆ ବଡ଼ାରେ ଯେଉଁ ପିଞ୍ଚ ବାହାରେ, ସେଇ ପିଞ୍ଚ ବିକ୍ରି ହେଉଛି। ବଡ଼ ଦିନ ତ ସୋମବାର ଥିଲା ନା, ସେଦିନ କିଛି ହେଇଥିଲାନି, ତ ଆଜି ସେଇ ଯୋଗୁଁ ଚିକେନ୍ ହେଉଛି। ଆଜି ହେଉଛି 30 ତାରିଖ, 31 ତାରିଖ ଆମେ କାଲି ପଳେଇବା, ସେ ଯୋଗୁଁ ଭୋଜିଟା ଆଜି କରିଦେଲେ। ଆଉ ତାପରେ ସନ୍ଧ୍ୟାବେଳେ ନା ମୋ ପୁଅର ଖୁଣ୍ଟି ଭଙ୍ଗା ହେଲା। ଆକ୍ଚୁଆଲି ବର୍ଷେ ଦେଢ଼ ବର୍ଷ ହେଲାନି ନା, ମୋ ପୁଅକୁ ଗୋଟେ ଖୁଣ୍ଟି ଆଣିଦେଇଥିଲା। ସିଏ ତାକୁ ଯିଏ ଯାହା ଟଙ୍କା ଦିଅନ୍ତି ସେ ସେଇଥିରେ ପକେଇ ଦିଏ। ବାପା ପୁଅ କେବେଠୁ ଧରିଛନ୍ତି ଭାଙ୍ଗିଦେବେ ଭାଙ୍ଗିଦେବେ। ଆକ୍ଚୁଆଲି ଖୁଣ୍ଟିଟା ଫୁଲ୍ ହେଇଯାଇଥିଲା, ତ ଯାହା ହଉ ଭାଙ୍ଗି ଭୁଙ୍ଗା ଦେଲା ପରେ ତାଙ୍କର ଶାନ୍ତି। ଗଣି ଗୁଣାକି 4000 କେତେ ଟଙ୍କା ହେଲା। ତା ଦାଦା ଆଉ ଗୋଟେ ଷ୍ଟିଲ୍ ଖୁଣ୍ଟି ଆଣିଥିଲେ, ସେଥିରେ ଭରିକି ପୁଣି ଚାବି ଲଗେଇଦେଲେ।